ପ୍ରତ୍ୟେକ ଦିନ ସକାଳୁ ସକାଳୁ ପଖାଳ ଖିଆ ହୁଏ, ଯେମିତିକି 9ଟା କି 10ଟା ଭିତରେ। ତ ଆଜି ବହୁତ ଲେଟ୍ ହେଇଗଲାଣି, ସେଥିପାଇଁ କ'ଣ କରିବି ଅତସା ମତସା ହେଇକି ତ କୋବି ଦେଖିଲି, ବନ୍ଧାକୋବି। ତ ବନ୍ଧାକୋବିର ଗୋଟେ ଚଟପଟା ଆଇଟମ୍ ବନେଇବି ବୋଲି ଭାବିଲି। ତାପରେ ମୁଁ ବନ୍ଧାକୋବିର ଉପର ପାଖରେ ଯେତିକି ପତ୍ର ସବୁ ଚୁନ ଚୁନ କରି କାଟିଦେଲି। କାଟିଦେଇକି ବେସନ ପକେଇଦେଲି, କର୍ଣ୍ଣଫ୍ଲାୱାର ଟିକେ ପକେଇଦେଲି, ତା ସହିତ ଟିକେ ଲୁଣ, ଟେଷ୍ଟ ଅନୁସାରେ ହଳଦୀ ପାଉଡ଼ର ଆଉ ତା ସହିତ ଲଙ୍କା ପାଉଡ଼ର ସବୁ ପକେଇ ଗୋଟେ ବଢ଼ିଆ ପାଗ ବନେଇ। ସକାଳୁ ସକାଳୁ ଥଣ୍ଡା ଥଣ୍ଡା ପାଗରେ ଏଇଭଳି ଯଦି ଗରମା ଗରମ କିଛି ପକୁଡ଼ି କି ଗରମା ଗରମ କିଛି ଖାଦ୍ୟ ଥିବ ନା, ତାହେଲେ ଖାଇବା ପୁରା ଜମିଯିବ। ଆଜି ମୋର ତ ସେମିତି ପୁରା ଗରମା ଗରମ ପୁରାପୁରି ଛଣା ଖାଦ୍ୟ ହେଇଗଲା। ତ ସେଥିପାଇଁ ଚାଲିଲି ଏବେ ପଖାଳ ଖାଇବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଭାବରେ କଲର୍ ହେଇଯାଇଛି, ବ୍ରାଉନ୍ କଲର୍। ଆଉ ଯେତିକି ଅଛି ତାକୁ ବି ମଧ୍ୟ ଏଇଭଳି ଭାବରେ ଛାଣିଦେଲି। ଛାଣି ଦେଇକି ଏବେ ସବୁକୁ ନେଇକି ଚାଲିଲି, ଏବେ ପଖାଳ ଖାଇଦେବି। ଆପଣଙ୍କୁ ଭଲ ଲାଗେ ନାହିଁ ନିହାତି ଭାବରେ କହିବେ, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗେ। କାହିଁକି ଜାଣିଛନ୍ତି? ବନ୍ଧାକୋବିରେ ଯାହା ବି ଯେତିକି ଆଇଟମ୍ ନା, ମୋତେ ବହୁତ ବଢ଼ିଆ ଲାଗେ। ମୋର ବହୁତ ପସନ୍ଦ ବନ୍ଧାକୋବି। ଆଶା କରୁଛି ଆଜିର ମିନି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପେଜ୍କୁ ଲାଇକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।